ନିଟ ପେପର ଲିକ୍ ମାମଲାରେ ସିବିଆଇର ଜୋରସୋର ତନାଘନା। ଏକାଧିକ ରାଜ୍ୟକୁ ଲମ୍ବିଛି ପେପର ଲିକ୍ ଗଡ଼ବଡ଼ିର ଚେର। ଗୁଜରାଟ ପରେ ବିହାର, ପଶ୍ଚିମବଂଗ, ରାଜସ୍ଥାନ, ମହାରାଷ୍ଟ୍ର ଓ ୟୁପିକୁ ଚେର ଲମ୍ବିଥିବା ସନ୍ଦେହ କରୁଛି ସିବିଆଇ। ମହାରାଷ୍ଟ୍ର ଲାତୁରରୁ ପରୀକ୍ଷାର୍ଥୀ ଯାଇ ବିହାରରେ ଦେଉଥିଲେ ପରୀକ୍ଷା। ପୂର୍ବରୁ ଗୁଜରାଟର ଆନନ୍ଦ, ଖେଡ଼ା, ଅହମ୍ମଦାବାଦ ଏବଂ ଗୋଧ୍ରାରେ ସିବିଆଇ ରେଡ୍ କରି ଖୋଳତାଡ଼ କରିଥିଲା। ଆଜି ବିହାର ପାଟନାର ବେଉର ଜେଲ୍ରେ ସିବିଆଇ ଅଭିଯୁକ୍ତଙ୍କୁ ପଚରାଉଚରା କରିଛି। ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ପଚରାଉଚରା ଆରମ୍ଭ କରିଛି ସିବିଆଇ। ପୂର୍ବରୁ ରିମାଣ୍ଡରେ ନେଇଥିବା ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟକୁ ନେଇ ବିହାର ବେଉର ଜେଲ୍ରେ ଆସି ପହଞ୍ଚିଥିଲା ସିବିଆଇ। ସୂଚନା ଅନୁସାରେ ଅଭିଯୁକ୍ତଙ୍କୁ ଅଲଗା ଅଲଗା ପଚରାଉଚରା ବେଳେ ସମସ୍ତଙ୍କଠାରୁ ନୂଆ ନୂଆ ତଥ୍ୟ ପାଇଛି ସିବିଆଇ। ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନଥିବା ସିବିଆଇ ଜାଣିବାକୁ ପାଇଛି। ପଚରାଉଚରା ବେଳେ ଅଧିକାଂଶ ଅଭିଯୁକ୍ତ ସଞ୍ଜୀବ ମୁଖିଆ ଏବଂ ସିକନ୍ଦର ୟାଦବେନ୍ଦୁଙ୍କ ନାଁ ନେଇଛନ୍ତି। ଘଟଣାରେ ଝାଡ଼ଖଣ୍ଡ ହଜାରିବାଗ ଓଏସ୍ସିସି ସ୍କୁଲର ପ୍ରିନ୍ସିପାଲ ଏବଂ ଭାଇସ୍ ପ୍ରିନ୍ସିପାଲକୁ ଗିରଫ କରିଛି। ମାମଲାରେ ପୂର୍ବରୁ 6ଟି ମାମଲା ରୁଜୁ କରି ତନାଘନା ଚଳାଇଛି ସିବିଆଇ। ସେପଟେ ଏସବୁ ମଧ୍ୟରେ ଆଜି ନିଟ୍ ପକ୍ଷରୁ ଆୟୋଜିତ ପୂର୍ଣ୍ଣ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ପରୀକ୍ଷା ଦେଇଥିବା 800ରୁ ଅଧିକ ଛାତ୍ରଙ୍କ ରେଜଲ୍ଟ ପରେ ନାମ ଲେଖା ଲାଗି ମେଡିକାଲ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ଆଗକୁ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ସଂସ୍କାର ପାଇଁ ଏନ୍ଟିଏ ଗୋଟେ ବିଶେଷଜ୍ଞ କମିଟି ଗଠନ କରିଛି। ସେହି କମିଟି ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ କରିବାକୁ ଯୋଜନା କରୁଛି। ଏନେଇ ବିଭିନ୍ନ ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ କିମ୍ବା ଆସନ୍ତା ବର୍ଷଠାରୁ ପ୍ରବେଶିକା ପରୀକ୍ଷା ଏହି ସିବିଟି ମାଧ୍ୟମରେ କରାଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।